ଭାଇ, ଫାଷ୍ଟ ଆପଣ ନାଁ ଟିକେ କହିଦିଅନ୍ତୁ, କେମିତି ଆପଣଙ୍କ ଫୁଲ୍ ନାଁଟା କୁହନ୍ତୁ ଆଉ ଡିଜେର ଫୁଲ୍ ଲୋକେସନ୍ଟା କୁହନ୍ତୁ।
ବରାଙ୍ଗ।
ଭାଇ, ଆପଣଙ୍କର ଯେଉଁ ଡିଜେ ଜର୍ଣ୍ଣି କେତେ ବର୍ଷ ହେଲା ମିନିମମ୍ ହେଇଗଲାଣି, ଆମ ଭିଉର୍ସ ମାନଙ୍କୁ ଟିକେ କହିଦିଅନ୍ତୁ। ପଇସା ମାନେ ଫାଷ୍ଟ ଆପଣଙ୍କର ଏଇ ଡିଜେ ସେଟଅପ୍ ଥିଲା ନା କିଛି ଅଲଗା ସେଟଅପ୍ରେ ଆରମ୍ଭ କରିଥିଲେ? ସେ ହେଇଥିଲା ରିଷି ଭାଇ କହିଥିଲେ ଦାସ ବାବୁ ଟିକେ ପାଠ ପଢ଼ନ୍ତୁ, ତା ବିଷୟରେ କ'ଣ କହିବେ ଟିକେ କୁହନ୍ତୁ। ଏବେ ଯଦି ଆମେ ନର୍ମାଲ୍ ସେଟଅପ୍ରେ ଦେଖିବା, ଗଣେଶ ପୂଜା ପାଇଁ କେତେ କ'ଣ ସାର୍ପିଆ, କେତେ କ'ଣ ବକ୍ସ ରହୁଛି ଆଉ କେତେ କ'ଣ ପ୍ରାଇସ୍ ରହିବ 20 କିଲୋମିଟର ଡିଷ୍ଟାନ୍ସରେ? ଭାଇ, ଗଣେଶ ପୂଜାରେ କେତେ କ'ଣ ପ୍ରୋଗ୍ରାମ୍ ବୁକିଂ ହେଇଛି ତଥାପି ମିନିମମ୍? ଆଉ ମାନେ ଗଣେଶ ପୂଜା କିଛି ନୂଆ ଅପଡ଼େଟ୍ ଆସୁଛି ନା ମାନେ ସେଇ ସେଟଅପ୍ରେ? ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆପଣଙ୍କର ବହୁତ ସାରା କମେଣ୍ଟ ଆସୁଥିଲା କି ଦାସ ଡିଜେର ହୋମ୍ ଟୁର୍ କରନ୍ତୁ। ଫାଇନାଲି ଦାସ ଡିଜେର ହୋମ୍ ଟୁର୍ କମ୍ପ୍ଲିଟ୍ ହେଇସାରିଛି। ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ଭିତରେ ଭିଡ଼ିଓ ଆସିଯିବ। ଫାଇନାଲି ଆପଣମାନେ ଭିଡ଼ିଓ ଦେଖିଦେବେ। ଆଉ ଯଦି ବି ମୋର କିଛି ଭୁଲ ଥାଏ ଆଉ ଭାଇଙ୍କର କିଛି ଭୁଲ ଥାଏ ପ୍ରଶ୍ନ, ତାହେଲେ ଆଉ ଆପଣମାନେ କମେଣ୍ଟ ଦେଲେ ହିଁ ଆମେ ଅଲଗା ହୋମ୍ ଟୁର୍ ପାଇଁ ପୁରା ପ୍ରିପେୟାର ହେଇକି ଭଲସେ ଆସିବୁ। ଆପଣମାନେ କମେଣ୍ଟ ନଦେଲେ ଭୁଲଟା ହିଁ ଆପଣ କମେଣ୍ଟ କରନ୍ତୁ। ରହୁଛୁ। ଆଉ ହୋମ୍ ଟୁର୍ ଦେଖନ୍ତୁ କେମିତି କ'ଣ ହେଇଛି। ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଭାଇଙ୍କ ବୁକିଂ କରିବାର ଅଛି, ଡେସ୍କ୍ରିପସନ୍ ନମ୍ବର ଅଛି, ସ୍କ୍ରିନ୍ ବି ନମ୍ବର ଦେଉଛି, ବୁକିଂ କରିଦିଅନ୍ତୁ। ଭାଇ, ଫାଷ୍ଟ ଆପଣ ନାଁ ଟିକେ କହିଦିଅନ୍ତୁ, କେମିତି ଆପଣଙ୍କ ଫୁଲ୍ ନାଁଟା କୁହନ୍ତୁ ଆଉ ଡିଜେର ଫୁଲ୍ ଲୋକେସନ୍ଟା କୁହନ୍ତୁ।
ଶମ୍ଭୁ ବୋଲିକି ମୋତେ ଡାକନ୍ତି। ଲୋକେସନ୍ ହେଲା ଭଦ୍ରକ, ଇଚ୍ଛାପୁର, ବରାଙ୍ଗ।
ଭାଇ, ଆପଣଙ୍କର ଯେଉଁ ଡିଜେ ଜର୍ଣ୍ଣି କେତେ ବର୍ଷ ହେଲା ମିନିମମ୍ ହେଇଗଲାଣି, ଆମ ଭିଉର୍ସ ମାନଙ୍କୁ ଟିକେ କହିଦିଅନ୍ତୁ।
ଡିଜେ 13 ବର୍ଷ ହେଇଗଲାଣି।
13।
13ରୁ 14 ବର୍ଷ।
13 14। ଭାଇ, ଆପଣ
2012ର ଆରମ୍ଭ।
2012ରୁ 2025 ପର୍ଯ୍ୟନ୍ତ ଏମିତି କିଛି ଅସୁବିଧା ହେଇଛି ପଇସା ମାନେ ଫାଷ୍ଟ ଆପଣଙ୍କର ଏଇ ଡିଜେ ସେଟଅପ୍ ଥିଲା ନା କିଛି ଅଲଗା ସେଟଅପ୍ରେ ଆରମ୍ଭ କରିଥିଲେ?
ନା, ଆମର ସେ ଦାସର ଥିଲା। ସୀମିତ ସେଟଅପ୍ କହିନେ ଆମର ଟଲିରୁ ଷ୍ଟାର୍ଟ।
ଟଲିରୁ ଷ୍ଟାର୍ଟ କରିଥିଲେ ଆପଣ। ଆଜି ଟଲିରୁ ଷ୍ଟାର୍ଟ କରିଛି, ଆଜି ଏତେ ବଡ଼।
ଟଲି ପରେ ଅଟୋ, ଅଟୋ ପରେ ଟାଟା ଏସି, ପିକଅପ୍।
ଭାଇ, ସେ ଟଲି ଟଲି ସେଟଅପ୍ ଠାରୁ ଏ ଭାରତ ବ୍ୟାଣ୍ଡ ସେଟଅପ୍ କେତେ ଟଙ୍କା କ'ଣ ଇନଭେଷ୍ଟମେଣ୍ଟ ଏପର୍ଯ୍ୟନ୍ତ ହେଇସାରିଲାଣି?
ସବୁ ତ ପାର୍ଟ ପାର୍ଟ। ଇନଭେଷ୍ଟ ସେମିତି କହିହେବନି।
ତଥାପି ଗୋଟେ ଆରାଉଣ୍ଡ।
ସେମିତି ଏ ବର୍ଷ ଗୋଟେ, ଆର ବର୍ଷ ଗୋଟେ, ସବୁ ତ ଜୁଟି ଦେନେ ଦୁନିଆ ପଇସା ହବ। ସବୁବେଳେ ଅପଡେଟ୍। ସେମିତି ପଇସା ହିସାବ କିଏ ରଖୁଛି?
ଭାଇ, ଗୋଟେ ଆମର ଭିଉର୍ସ ମାନଙ୍କର କମେଣ୍ଟ ଥିଲା କି ଦାସ ଡିଜେ ମାନେ ଗୋଟେ କମ୍ପିଟିସନ୍ କରିବାକୁ ଗଲେ ଅଲଗା ମାହୋଲ। ଭାଇ, ଦାସ ଡିଜେ ଯେଉଁ ଜାଗାରେ ଥିବ ସେଠି କମ୍ପିଟିସନ୍ ଭାଇ ଅଲଗା ମାହୋଲ। ସେଇଟା ସିକ୍ରେଟ୍ କ'ଣ ଅଛି ଟିକେ ଆମ ଭିଉର୍ସ ମାନଙ୍କୁ କହିଦିଅନ୍ତୁ।
ସିକ୍ରେଟ୍ କ'ଣ ଅଛି? ଆମର ପବ୍ଲିକ କହି ଆମେ କ'ଣ କହିବୁ ଆମର କେଉଁଟା ଭଲ? ହେଲେ ଆମର ବି ବେସ୍ ଲାଇନ୍ ଭଲ, ଟୋନ୍ ଲାଇନ୍ ବି ଭଲ।
ଭାଇ, ଆମର ଯେଉଁ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, ରିଷି ଭାଇ କହିଥିଲେ ଦାସ ବାବୁ ଟିକେ ପାଠ ପଢ଼ନ୍ତୁ, ତା ବିଷୟରେ କ'ଣ କହିବେ ଟିକେ କୁହନ୍ତୁ।
କ'ଣ କହିବି, ସେ ଭାଇଟେ ବଡ଼ ଭାଇଟେ କହିଦେଇଛନ୍ତି। ଆଉ ୟୁନିଟ୍ କିଏ ନ ଲଗାଉଛି? କୋଉ ଡିଜେ ଅଛି ୟୁନିଟ୍ ଲଗାଉନି?
ୟୁନିଟ୍
କୋଉ ଡିଜେ ଅଛି ପ୍ରେସର ମିଟ୍ ଲଗାଉନି? ତା ନାଁ କୁହ, କିଏ ଲଗାଉନି?
ଆଜ୍ଞା, ସବୁ ସେଟଅପ୍ ତ ଲଗାଉଛନ୍ତି। ଭାଇ, ଏବେ ଯଦି ଆମେ ନର୍ମାଲ୍ ସେଟଅପ୍ରେ ଦେଖିବା, ଗଣେଶ ପୂଜା ପାଇଁ କେତେ କ'ଣ ସାର୍ପିଆ, କେତେ କ'ଣ ବକ୍ସ ରହୁଛି ଆଉ କେତେ କ'ଣ ପ୍ରାଇସ୍ ରହିବ 20 କିଲୋମିଟର ଡିଷ୍ଟାନ୍ସରେ?
ସାର୍ପି ଗାଡ଼ିର ତ ଲାଗୁଛି 28ଟା ସାର୍ପି। ଗାଡ଼ି ଲେବୁଲର ଆଉ ଯାହାପରେ ଯିଏ ଯାହାର ଡିମାଣ୍ଡ ଥିବ ସେ କହିବ ଲାଗିପାରିବ।
ଆଉ ଭାଇ, ଏ ଧର ଫୁଲ୍ ସେଟଅପ୍ ରହିଲା 20 କିଲୋମିଟର ଭିତରେ କେତେ ଟଙ୍କା କ'ଣ ଭିତରେ ବଜେଟ୍ ଆସିବ, 100 ସାର୍ପି ଭିତରେ ରହିଲା?
ନା, 20 କିଲୋମିଟର ଭିତରେ? 100 ସାର୍ପି ହେଲେ ସେ ଲକ୍ଷେ, 100 ସାର୍ପି ହେଲେ 80 ଅନ୍ତ ପଡ଼ିବ, ଲକ୍ଷେ 80।
ଲକ୍ଷେ 80 ଭଳିଆ ପଡ଼ିଯିବ। ଆଉ ସାର୍ପିଟା କେଉଁ କମ୍ପାନୀର ରହୁଛି, ଆମ ଭିଉର୍ସ ମାନଙ୍କୁ ଟିକେ କହିଦିଅନ୍ତୁ।
ଷ୍ଟାଣ୍ଡ ଲାଗିଛି।
ଷ୍ଟାଣ୍ଡ। ଆଉ ମାନେ ଯେଉଁ ସାର୍ପି ବଗେରା ଆଉ କ'ଣ କ'ଣ ଜିନିଷ ସବୁ ଆମ ଲାଇଟ୍ ବଗେରାରେ କ'ଣ କ'ଣ ରହିବ?
ଆଭେଲେବୁଲ୍ ଅଛି, ପାର୍ଟି ଯାହା ଚାହିଁବେ ସେଇଆ ଦେଇହେବ।
ଆଉ ଭାଇ, ଗଣେଶ ପୂଜାରେ କେତେ କ'ଣ ପ୍ରୋଗ୍ରାମ୍ ବୁକିଂ ହେଇଛି ତଥାପି ମିନିମମ୍?
17ଟାରୁ 18ଟା ବୁକିଂ ଅଛି।
ଭାଇ, ମାନେ କମ୍ପିଟିସନ୍ ଉପରେ ନା ନର୍ମାଲ୍ ଉପରେ?
ପ୍ରାୟତଃ ଆମ କତିକି କମ୍ପିଟିସନ୍ ଖାଲି ପ୍ରୋଗ୍ରାମ ଆସୁଛି। ଯୋଉଠି ଫୋନ୍ ଆସିବ ଖାଲି କମ୍ପିଟିସନ୍।
ଭାଇ, ଜଣେ
ତାପରେ ଯୋଉଠି ଯାହା ନିୟମ ଅଛି ସେଇଆ ଲାଗିବ।
ଭାଇ, ଜଣେ ଚାହିଁବ ଆମର ବେସ୍ ଗାଡ଼ିରେ ଯେତିକି ଅଛି ଏକ୍ସଟ୍ରା ଲୋଡ଼, କେତେ ବେସ୍ ଆପଣ ଏକ୍ସଟ୍ରା ଦେଇପାରିବେ?
32 ବେସ୍ ରେଡ଼ି ହେଇକି ରହିଛି।
ଆଉ ୟୁନିଟ୍?
ୟୁନିଟ୍ 400 ପିସ୍ ଅଛି।
400 piece unit. ଆଉ ଭାଇ, ଆମର ଯେଉଁ ଫାଷ୍ଟ ବୁକିଂ ହେଇଛି ଗଣେଶ ପୂଜା, କେଉଁ ଜାଗାଟା ହେଇଛି ଆଉ କେତେ ଟଙ୍କା ପ୍ରାଇସ୍ରେ ହେଇଛି କୁହନ୍ତୁ।
ରେଟ୍ ତ କହିହେବନି। ଅଛି ଆମର ଢେଙ୍କାନାଳର ଫାଷ୍ଟ 29 ତାରିଖରୁ ଷ୍ଟାର୍ଟ ଅଛି। 28 ତାରିଖ ଅଛି ଆମର ଭଦ୍ରକର ଅଛି, କିନ୍ତୁ ବାଇରେ ଅଛି 29 ତାରିଖ।
ଭାଇ, କେତେଟା କ'ଣ ଭଳିଆ ପ୍ରୋଗ୍ରାମ୍ ହେଇଛି ଟିକେ କହୁନାହାନ୍ତି ଆମ ଭିଉର୍ସ ମାନଙ୍କୁ।
17ଟା 18ଟା ପ୍ରୋଗ୍ରାମ।
କ'ଣ କ'ଣ ଡେଟ୍ ଟିକେ ଫାଙ୍କା ଅଛି କହିଦିଅନ୍ତୁ ଆମ ଭିଉର୍ସ ମାନଙ୍କୁ।
ଫାଙ୍କା ମଝିରେ ତିନିଟା ଅଛି, ଆଉ ମୋର ମନେ ନାହିଁ। ତିନିଟା ଚାରିଟା ମଝିରେ ଫାଙ୍କା ଅଛି।
ଭାଇ, ଯେଉଁ ଫାଷ୍ଟ ଯେଉଁ ପ୍ରୋଗ୍ରାମଟା ଅଛି, କମ୍ପିଟିସନ୍ ପ୍ରୋଗ୍ରାମ୍ ଅଛି ନା ନର୍ମାଲ୍ ଏମିତି ପ୍ରୋଗ୍ରାମ୍?
କହିଛନ୍ତି କମ୍ପିଟିସନ୍। କିନ୍ତୁ ଯେତିକି ସେଠି ନିୟମ ଥିବ ସେତିକି ସାଉଣ୍ଡ ଲାଗିବ, ସେତିକିରେ କମ୍ପିଟିସନ୍।
ଭାଇ, ଆପଣ ଯେଉଁ କହୁଛନ୍ତି ଡିଜେ ଜର୍ଣ୍ଣି 14-15 ବର୍ଷ ହେଇଗଲାଣି, ତାର ମାନେ କିଛି ପ୍ରୋବ୍ଲେମ୍ ହେଇଛି ଏମିତି କ୍ଲବ୍ ପିଲା ପଇସା ବଗେରା ପ୍ରୋଗ୍ରାମ୍ କେଉଁଠି ଏମିତି?
ପ୍ରୋବ୍ଲେମ୍ ତ ଦୁନିଆ ଆସିଛି, କୋଉ ପ୍ରୋବ୍ଲେମ୍ କହିବି? ପଇସା ପ୍ରୋବ୍ଲେମ୍ ବି ହେଇଛି, ଗାଡ଼ି ପ୍ରୋବ୍ଲେମ୍ ବି ହେଇଛି, କିଛି ସେମିତି କହିହେବନି।
ମାନେ ଏମିତି କିଛି ପ୍ରୋବ୍ଲେମ୍ ଆସିଛି କି ଆପଣ ନିଜ ଆଡ଼ୁ ପ୍ରୋଗ୍ରାମ୍ କ୍ୟାନସଲ୍ କରିଛନ୍ତି? ମାନେ ପିଲା କମିଟି ପିଲା କରିନାହାନ୍ତି କି ମ୍ୟାରେଜ୍ ବାଲା ତାଙ୍କର କିଛି କରିନାହାନ୍ତି, ଆପଣ ଏମିତି କିଛି ପ୍ରୋଗ୍ରାମ୍ ଆସିଛି କି?
ନା, ସେମିତି କିଛି ଏତମେ ଯାହା ହେଇନାହିଁ, କେତେବେଳେ କ'ଣ ହବ ଦେଖାଯିବ।
ଆଉ ଭାଇ, ଆମର କହିବାକୁ ଗଲେ ଗୋଟେ ମ୍ୟାରେଜ୍ ପ୍ରୋଗ୍ରାମରେ ମାନେ ଆମର ଆରାଉଣ୍ଡ 40 କିଲୋମିଟର ଯିବ ଗାଡ଼ି, କେତେ ଟଙ୍କା ଭଳିଆ କ'ଣ ଆସିଯିବ?
ନର୍ମାଲ୍ ସେଟଅପ୍ 60ରୁ 65।
60ରୁ 65 ଭିତରେ। ଭାଇ, ଗଣେଶ ପୂଜାକୁ ଗୋଟେ ଲୋକ ଚାହିଁବେ ହେଲା 100 ସାର୍ପି ଆଉ ହେଲା 32 ବେସ୍, ୟୁନିଟ୍ 420, ମାନେ କେତେ ଟଙ୍କା ଭଳିଆ ଫୁଲ୍ ସେଟଅପ୍ ଆସିଯିବ ପୁରା?
ଏତେ ସାର୍ପି ଲଗେଇ ଏତେ ବେସ୍ ବି ଲଗେଇ ହେବନି। ସାଉଣ୍ଡର କମ୍ପିଟିସନ୍ ସାଉଣ୍ଡ ନେବ, ଲାଇଟ୍ର କମ୍ପିଟିସନ୍ ଲାଇଟ୍ ନର୍ମାଲ ଲାଗିପାରିବ। ଯଦି ସାଉଣ୍ଡ ଅତିରିକ୍ତ ନେବ, 60 ସାର୍ପି ଲାଗିପାରିବ।
ଭାଇ, ଯେଉଁ ରାମନବମୀରେ ସେଟଅପ୍ ଯେଉଁ ହେଇଥିଲା, ମାନେ ଆଇଲା ମାନେ ସେ ଗୋଟେ ବେଙ୍ଗଲ ସେଟଅପ୍, ତାକୁ ଟକ୍କର ଦେଇଥିଲା, ତଥାପି ହରେଇଥିଲା ବି କହିଲା ଭଳିଆ ଚଳେ।
ପବ୍ଲିକ କହିବେ, ଆମେ କହିନେ କ'ଣ ହବ?
ଭାଇ, ଆଇଲା ସାଙ୍ଗରେ ଯେଉଁ କମ୍ପିଟିସନ୍ ହେଇଥିଲା, ମାନେ ଏତେ ୟୁନିକ୍ ସେଟଅପ୍ ଆପଣ ମାଇଣ୍ଡରେ, ମାନେ ଆପଣ କିଏ ସାନ ମାନେ ମାଷ୍ଟର ମାଇଣ୍ଡ ଅଛି ନା ଆପଣ ନା ଏମିତି ଗୋଟେ ଭାବିକି କରିଥିଲେ।
ଭାବିକି ଗୋଟେ କରିଥିଲୁ।
ଆଉ ମାନେ ଗଣେଶ ପୂଜା କିଛି ନୂଆ ଅପଡ଼େଟ୍ ଆସୁଛି ନା ମାନେ ସେଇ ସେଟଅପ୍ରେ?
ନା, ନୂଆ ଅପଡେଟ୍ ଆସୁଛି।
ରାମନବମୀ
ସାଉଣ୍ଡ ଉପରେ ଆସୁଛି।
ଏଇ ସେଟଅପ୍ ଲାଇଟ୍ ସେକ୍ସନ୍ କିଛି ଚେଞ୍ଜ ହେବାର ନାହିଁ?
ଲାଇଟ୍ ଚେଞ୍ଜ ହେଉଛି, ଅଳ୍ପ କିଛି ଚେଞ୍ଜ ହେଉଛି ଲାଇଟ୍।
ଆଜ୍ଞା। ଆଉ ଭାଇ, ଯେଉଁ ରାମନବମୀରେ ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ଆପଣ ଭିଉର୍ସ ମାନଙ୍କୁ କହିପାରିବେ କେତେ ଘଣ୍ଟା ବଜେଟ୍ ଆସିଥିଲା ମିନିମମ୍?
ବଜେଟ୍ ବୋଲେ ମନେ ନାହିଁ ମୋର, ସେମିତି ଲେଖା ହେଇକି ରହିଥିବ ବଜେଟ୍।
ରାମନବମୀ ପ୍ରୋଗ୍ରାମ୍ ତ ମାନେ ଭାଇ, ରାମନବମୀ ମାହୋଲ କିଛି ଅଲଗା, ତା ବିଷୟରେ କ'ଣ କହିବେ?
ଭଦ୍ରକ ରାମନବମୀ ନିଶ୍ଚିତ ଅଲଗା।
ଭାଇ, କ'ଣ କହିବେ ସେଠି, ମାନେ ତାଙ୍କ କ୍ଲବ୍ ପିଲା କେମିତି ଥିଲା, କ'ଣ ଥିଲା? ମାନେ
ବହୁତ ଭଲ ଥିଲେ, କିଛି ଅସୁବିଧା ନାହିଁ। ମୁଁ ବି ତାଙ୍କର ଗୋଟେ ମେମ୍ବର।
ହଉ ଭାଇ, ବହୁତ ଧନ୍ୟବାଦ ଆମକୁ ଏତେ ସାରା ଟାଇମ୍ ଦେଇଥିବାରୁ। ଆମେ ବହୁତ ଦୂର ବାଟରୁ ଆସିଛୁ। କ'ଣ କହିବେ ଆମ ଭିଉର୍ସ ମାନଙ୍କୁ?
ଲାଇକ୍ କମେଣ୍ଟ ଦିଅନ୍ତୁ।